ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଗୁମର ଖୋଲିବାକୁ କ୍ରାଇମବ୍ରାଞ୍ଚର ତନାଘନା। ଗୋପାଳର ବ୍ରହ୍ମପୁର ସ୍ଥିତ ଘରେ ପତ୍ନୀ ଓ ପୁତୁରାକୁ ତଦନ୍ତକାରୀ ଟିମ୍ର ପଚରାଉଚରା। ପୂର୍ବରୁ ଗୋପାଳର ବଡ଼ ଭାଇ, ସହପାଠୀ ଓ ବସ୍ କର୍ମଚାରୀଙ୍କୁ ହୋଇଥିଲା ଜେରା। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ପ୍ରମାଣ ଯୋଗାଡ଼ ଜାରି। ଅଭିଯୁକ୍ତ ଗୋପାଳର ସରକାରୀ କ୍ୱାର୍ଟରରେ ଛାନଭିନ୍ ପରେ ମିଳିଲା ରହସ୍ୟଜନକ ଡାଏରୀ। ତଦନ୍ତରେ ସହଯୋଗ ପାଇଁ ଝାରସୁଗୁଡ଼ାରେ ସିଏଫ୍ଏସ୍ଏଲ୍ ଟିମ୍। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣା। ତହପଡ଼ା ଓ କଣ୍ଟାବଣିଆ ଅଞ୍ଚଳରୁ ଆଉ 9 ଜଣ ଗିରଫ। ପୂର୍ବରୁ ଗିରଫ ହୋଇଥିଲେ 2 ଜଣ। ଚେକିଂ ବେଳେ ଉପଜିଲ୍ଲାପାଳ ଓ ତାଙ୍କ ଡ୍ରାଇଭରଙ୍କୁ ମାରିଥିଲେ ନିସ୍ତୁକ ମାଡ଼। ରାଜ୍ୟକୁ ପୁଣି ଫେରିଲା ଶୀତ। ଆଭ୍ୟନ୍ତରରେ ଘନ କୁହୁଡ଼ି ସହ ଖସିଲା ପାରଦ। ଫୁଲବାଣୀରେ ସର୍ବନିମ୍ନ ରାତି ତାପମାତ୍ରା 5 ଡିଗ୍ରୀକୁ ଖସିଲା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 24 ଘଣ୍ଟା ରହିବ ଏଭଳି ସ୍ଥିତି। ପୁରୀରେ ଘନ କୁହୁଡ଼ିରେ ଲୁଚିଗଲା ଶ୍ରୀମନ୍ଦିର। ଆମେରିକା ଉପରେ ଚୀନର ଆଉ ଏକ ସ୍ପାଏ ବେଲୁନ। କାଲି ପେଣ୍ଟାଗନ ଉପରେ ଉଡୁଥିବା ବେଳେ ଏବେ ଲାଟିନ୍ ଆମେରିକା ଉପରେ ଠାବ। ଆମେରିକା ବୈଦେଶିକ ସଚିବ ବ୍ଲିଙ୍କେନ୍ଙ୍କ ପ୍ରସ୍ତାବିତ ବେଜିଂ ଗସ୍ତ ବାତିଲ। ଚୀନ କହିଲା ଭୁଲରେ ପଳାଉଛି ବେଲୁନ। ଢେଙ୍କାନାଳରେ ଆରମ୍ଭ ଜୋରନ୍ଦା ମେଳା। ମହିମା ଗାଦିରେ ଦୁଇଦିନିଆ ମାଘ ମେଳା ପାଇଁ ବ୍ୟାପକ ପ୍ରସ୍ତୁତି। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଜଳିବ ଝାଡ଼ଦୀପ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ଗଗନ ପବନ। ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡର ଲଭ୍ ବାର୍ଡ। ସାତ ଜନ୍ମର ସାଥୀ ହେବେ ସିଦ୍ଧାର୍ଥ ମଲହୋତ୍ରା ଓ କିଆରା ଆଡଭାନୀ। ଆସନ୍ତା 6 ତାରିଖରେ ରାଜସ୍ଥାନ ଜେସଲମେରରେ ଡେଷ୍ଟିନେସନ ମ୍ୟାରେଜ। ଆଜି ମେହେନ୍ଦି, କାଲି ସଙ୍ଗୀତ।